ଭୀଷ୍ମ ଦେବଙ୍କ ଶରଶଯ୍ୟା ପରେ କର୍କଶ ହୋଇଅଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ। ଏଣୁ କୌରବ ଶିବିର ଜୟନାଦେ ହୁଏ ପ୍ରକମ୍ପିତ।
ସୁତ ଆସି ଦେଇ ଆସି ସମ୍ବାଦ, ପାଣ୍ଡବ ନିଦରେ ଗୁରୁ ଦ୍ରୋଣାଚାର୍ଯ୍ୟ କରିଛନ୍ତି ଚକ୍ରବ୍ୟୁହ ସୃଷ୍ଟି।
ଭୟ ଲାଗେ ମନେ, ସ୍ୱୟଂ ଦ୍ରୋଣାଚାର୍ଯ୍ୟ ନେଇ ସାଗର ସାଗର ସେନା ବିହୁଦ୍ୱାର କରିବେ ସୁରକ୍ଷା।
ଚକ୍ରବ୍ୟୁହ ଭେଦିବାକୁ ଭୟ ନାହିଁ ଆମ ଧନୁକୁ ଅଗ୍ରପାତ କରିଥିଲେ ଧନୁ ଶତ ଶତ ଚକ୍ରବ୍ୟୁହ ନିମିତ୍ତ ମାତ୍ରକ।
ଚିନ୍ତା କରନା ଭ୍ରାତାଶ୍ରୀ, ଚକ୍ରବ୍ୟୁହ ଭେଦିବାକୁ ନିଜେ ଯିବି ମୁହିଁ। ଶତ୍ରୁଘାତ ସୈନ୍ୟ ନେଇ ରହିବେ ପଶ୍ଚାତେ। ଆସ ପୁନର୍ବାର ଜୟଧ୍ୱନି ଶୁଭେ କୌରବ ପକ୍ଷେ।
ମାୟାବୀ ଦନୁଜ ସୈନ୍ୟ ସହ ଆକ୍ରମଣ କରିଅଛି ପାଣ୍ଡବ ଶିବିର। କି କରିବା ଆମ୍ଭେ?
ସେନାପତି ଶୂନ୍ୟ ଯେ ପାଣ୍ଡବ ଶିବିର ଯୁଦ୍ଧ ଯାତ୍ରା କରିବା ପାଇଁ କୌରବଙ୍କ ସଙ୍ଗେ। ହେ ଜ୍ୟେଷ୍ଠ ଅଗ୍ରଜ, ପାର୍ଥ ବିନା ଜଳଧର ବ୍ୟୂହ ଭାଙ୍ଗିବାକୁ ଶକ୍ତି ନାହିଁ କାହାର।
କୁହେ କେଶବ, କେଉଁପରି ଚକ୍ରବ୍ୟୁହ ଏକା ସଙ୍ଗେ କରିବା ଦଳନ?
ଭୟ ନାହିଁ ଧର୍ମରାଜ, ଅର୍ଜୁନଙ୍କ ସହ ଯିବି ମୁହିଁ ଜଳଧର ବୁହେ। ଭ୍ରାତା ବୃକୋଦର ସଙ୍ଗେ ଘେନି ଭ୍ରାତୃଗଣ ଚକ୍ରବ୍ୟୁହ କରୁଥିବ ରଣ। ଅଳ୍ପ କ୍ଷଣ ଜଳଧର ବ୍ୟୂହ କରି ଭଗ୍ନ ଆମ୍ଭେ ଦୁହେଁ ଆସିବୁ ଲେଉଟି। ଆସ ପାର୍ଥ, ଯିବା ଆମ୍ଭେ ଜଳଧର ବ୍ୟୂହେ।
ଅକସ୍ମାତ ଗୁରୁଙ୍କର ଚକ୍ରବ୍ୟୁହ ଶୁଣି ଶରୀରକୁ ଶତସ୍ୱତ ଅଗ୍ନି।
ପିତୃଶୋକ ଅଗ୍ନି ନିର୍ବାପିତ କରିବ ପାଣ୍ଡବ ପୁତ୍ର ଏହି ଅଭିମନ୍ୟୁ। ପ୍ରଣାମ ଶ୍ରୀ ପଦତବେ, ମୁଖେ କିମ୍ବା ବୀରସ ତୁମର ଜାଣିବାକୁ କରିଛି ମାନସ, ପାରିବି କି ଜାଣି?
ସେନାପତି ଶୂନ୍ୟ ଯେ ପାଣ୍ଡବ ଶିବିର ଯୁଦ୍ଧ ଯାତ୍ରା କରିବା ପାଇଁ କୌରବଙ୍କ ସଙ୍ଗେ।
କାହିଁକି ପିତା ମୋର ମଧ୍ୟମ ପାଣ୍ଡବ।
ଯାଇଛନ୍ତି ଭେଦିବାକୁ ଜଳଧର ଗୃହ, ଚକ୍ରବ୍ୟୁହ ଭେଦିବାକୁ ଆମ୍ଭ ମଧ୍ୟେ ନାହିଁ କାର ଶକ୍ତି।
ଚକ୍ରବ୍ୟୁହ କିଏ ସୃଷ୍ଟି କରିଛନ୍ତି କୁରୁକ୍ଷେତ୍ର ଚକ୍ରବ୍ୟୁହ?
ଗୁରୁ ଦ୍ରୋଣାଚାର୍ଯ୍ୟ।
ସାମାନ୍ୟ ଚକ୍ରବ୍ୟୁହକୁ ଭୟ କରି ତୁମେ ରହିଅଛ ନିରୁତ୍ତର। ଆଦେଶ ଦିଅନ୍ତୁ, ଏଇ କ୍ଷଣି ଦ୍ରୋଣକୃତ ଚକ୍ରବ୍ୟୁହ କରିବି ମୁଁ ଭଗ୍ନ।
ଆଦେଶ ଦିଅନ୍ତୁ ଧର୍ମରାଜ, ଆଜିର ଯୁଦ୍ଧ ସେନାପତି ହେବ ଅଭିମନ୍ୟୁ।
ନା, ରଣାଙ୍ଗନେ ପଶିବାକୁ ପ୍ରାଣର ନନ୍ଦନେ ନୁହେଁ ମୁଁ ସମର୍ଥ। ମୃତ୍ୟୁ ମୁଖେ ଫେରି ଶିଶୁପୁତ୍ର ପିତା ହୋଇ କେଉଁପରି ରହିବି ନୀରବ?
ଭୟ ନାହିଁ ଜ୍ୟେଷ୍ଠ ପିତା, ଜାଣିଛି ମୁଁ ବ୍ୟବଧ କଥା।
କିନ୍ତୁ ମୋର ନ ହୁଏ ବିଶ୍ୱାସ, ଚତୁର୍ଦ୍ଦଶ ବର୍ଷ ବାଳକ ତୁ କେଉଁପରି ଏକା ସଙ୍ଗେ କରିବୁ ଦଳନ?
ମାତା ଗର୍ଭେ ଶୁଣିଅଛି ମୁଁ ବ୍ୟବଧ କଥା, ଏଣୁ ତିନେ ନାହିଁ ମୋର ଭୟ। କିନ୍ତୁ ପିତା ପ୍ରତ୍ୟବତ ବାଟକୁ ନ ପାରଇ ଜାଣି।
ଭୟ ନାହିଁ ଅଭି, ଅଙ୍ଗ ରକ୍ଷାକାରୀ ହୋଇବି ମୁଁ ତୋର। ବିହ ମଧ୍ୟ ଆଣିବି ଫେରାଏ।
କିନ୍ତୁ ଅର୍ଜୁନର ଅଜ୍ଞାତରେ କେଉଁପରି ଅଭିମନ୍ୟୁ ଶିରେ ଦେବି ଯୁଦ୍ଧର ଦାୟିତ୍ୱ?
ଜ୍ୟେଷ୍ଠ ପିତା ଶ୍ରୀ, ପିତାଙ୍କର ପୂଜ୍ୟ ତୁମେ, ପାଣ୍ଡବଙ୍କ ଗୌରବ ରକ୍ଷାର୍ଥେ କିଞ୍ଚିତ ଆଦେଶ ମାତ୍ରେ ଶ୍ରୀଚରଣେ କରୁଅଛି ଭିକ୍ଷା। ପୋଛି ଦିଅ ମନୋତାପ ପରାଜୟ ଚିନ୍ତା, ଜୟାମ୍ବେ ହୋଇବା ସୁନିଶ୍ଚିତ।
ଅଭି।
ଦାଦା, କରୁଛି ଶପଥ, ପୁତ୍ର ଦେ ରେଣୁ ସମ ନ ଲାଗିବ ବୃଥା।
ଭୀମ, ଦେଲି ଅନୁମତି, ଆଜିର ଯୁଦ୍ଧରେ ଅଭିମନ୍ୟୁ ହେଲା ସେନାପତି।
ଜ୍ୟେଷ୍ଠ ପିତା, ଜ୍ୟେଷ୍ଠ ପିତା, ଦାଦା, ଦିଅ ମତେ ଆଶୀର୍ବାଦ।
ଭାରତ ଇତିହାସ ଐତିହାସିକ ବୀର ଭାବେ ପାଇବି ମୁଁ ସ୍ଥାନ। ମାତା, ଶୁଣ ମାତା।
କଣ ଶୁଣିବି? କାହିଁକି ଶୁଣିବି? ସେମାନଙ୍କର ଯଦି ସାହସ ନଥିଲା, ତାହେଲେ କାହିଁକି ମତେ କଥା ଦଉଥିଲେ? କଣ ମୋ ପୁଅକୁ ମରଣ ମୁଖକୁ ଠେଲି ଦେଇ ମତେ ସାନ୍ତ୍ୱନା ଦେବାକୁ?
ନାଇଁ ମାତା, ଏ ଅସମୟରେ ତୁମେ ତାକୁ ବିଦ୍ରତା କରନି, ତାହାର ଉତ୍ତର ମୁଁ ଦେବି। କେବଳ ପରିସ୍ଥିତିରେ ସମ୍ମୁଖୀନ ଆଜି ମୋର ପିତା ମାମାଶ୍ରୀଙ୍କ ସହ ଜଳଧର ବିୟ ଯାଇଛନ୍ତି, ଯାହାଫଳରେ ମୁଁ ସୁଯୋଗ ପାଇଛି ଚକ୍ରବ୍ୟୁହ ଭେଦ କରିବାକୁ।
କିନ୍ତୁ ତୁ ଚତୁର୍ଦ୍ଦଶ ବର୍ଷର ବାଳକ, କୁରୁକ୍ଷେତ୍ରରେ ଅସ୍ତ୍ର ଧାରଣ କରିବୁ କିପରି?
ମାତା, ତୁମେ ପରା ବୀର ପତ୍ନୀ, ବୀର ପ୍ରସବିନୀ, ଯୁଦ୍ଧକୁ ଏମିତି ଭୟ କରୁଛ କାହିଁକି?
ନା, ରଣକ୍ଷେତ୍ର କ୍ରୀଡ଼ା କ୍ଷେତ୍ର ନୁହେଁ ଅଭିମନ୍ୟୁ, ରଣକ୍ଷେତ୍ର ହଉଛି କୁରୁକ୍ଷେତ୍ର। ସେଇଠି କେବଳ ପ୍ରତିଧ୍ୱନି ହେଉଛି ରକ୍ତ, କେବଳ ରକ୍ତ।
ତୁମେ ଭୟ କର ନା ମାତା, ମୁଁ ନିଶ୍ଚୟ ଯୁଦ୍ଧ ଜୟ କରି ଫେରି ଆସିବି। କାରଣ ଧର୍ମରାଜ ଜ୍ୟେଷ୍ଠ ପିତାଙ୍କ ଆଶୀର୍ବାଦ ମୋର ମୁଣ୍ଡ ଉପରେ ଶିରଶରଣ ହୋଇ ରହିଛି। ମାମାଶ୍ରୀଙ୍କ ଆଶୀର୍ବାଦ ମୋ ଛାତିଟାକୁ ଅଭେଦ୍ୟ କରିଦେଇଛି। ଏମିତି ଏକ ଅକ୍ଷୟ ଆଶୀର୍ବାଦରେ ବ୍ୟକ୍ତିତ୍ୱ ରଣକ୍ଷେତ୍ରରେ କେବେ ବି ବିବଶ ହୁଏ ନା।
ନା ରେ ପୁତ୍ର, ଯେଉଁ ଯୁଦ୍ଧରେ ମହାରଥୀ ଭୀଷ୍ମକୁ ଶରଶଯ୍ୟାରେ ଶୁଆଇ ଦେଇଛି, ଯେଉଁ ଯୁଦ୍ଧରେ ସୈନିକ ଅଛନ୍ତି ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ଶଲ୍ୟ, ଅଶ୍ୱତ୍ଥାମା, ସେ ଦୟାମୟା ରଣକ୍ଷେତ୍ରକୁ ତତେ ଛାଡ଼ିବି କିପରି? ମୁଁ ଆଜି ଭାବିନଥିଲି ମୋର ଏ ବିବନ୍ଧ କେଶକୁ ବାନ୍ଧିବା ପାଇଁ ମୋ ପ୍ରିୟ ପୁତ୍ର ଅଭିମନ୍ୟୁ ଦିନେ ତା ଛାତିରୁ ରକ୍ତ ଲିଗାଡ଼ି ଦେବ ବୋଲି। ମୁଁ ଆଜି ମୋ ନିଜ ହସ୍ତରେ ମୋର ଏ ବିବନ୍ଧ କେଶକୁ ବାନ୍ଧି ଦେବି ଆଉ ସବୁଦିନ ପାଇଁ ଅବସ୍ଥାନ କରିଦେବି କୁରୁ ପାଣ୍ଡବ ମାନଙ୍କର ତିକ୍ତତା।
ସେ ଭୁଲ କର ନାହିଁ ଜ୍ୟେଷ୍ଠ ଭଗ୍ନୀ। ତୁମେ ମୋର ଅନୁରୋଧ ରଖ। ପାଣ୍ଡବମାନଙ୍କ ବୀରତ୍ୱ ଉପରେ କୁଠାରଘାତ କରି ମୁକ୍ତ କେଶକୁ ବାନ୍ଧି ଦିଅ ନା। ତୁମେ ଯାଜ୍ଞସେନୀ, ତୁମେ ଯଜ୍ଞ ସମ୍ଭୂତା। ଏଇ ବିବନ୍ତ କେଶ କେବଳ ତୁମରି ନୁହେଁ, ମାତା ଧରିତ୍ରୀଙ୍କର। ସମନ୍ନ ନାରୀ ଜାତିର ରାଜସଭାରେ ଉଲ୍ଲଂଘନ କରାଯାଇଛି, ହେଲେ କିନ୍ତୁ ତମର କେଶ ଆକର୍ଷଣୀୟ କରାଯାଇ ନାହିଁ ଏଇ ରାଜସଭାରେ।
କର ତୁ ଧର୍ମକ ଧର୍ମ ଉପରେ ଅଙ୍ଗୁଳି ଉଠାଇ ଦୁନିଆ ଉପହାସ କରୁ, ବୃକୋଦରଙ୍କ ବୀରତ୍ୱ ଉପରେ ଦୁର୍ବଳ କାଳି ଲାଗିଯାଉ, ପାର୍ଥଙ୍କ ଧନୁ ଗାଣ୍ଡିବ ବାକି ଦୁଇ ଖଣ୍ଡ ହୋଇଯାଉ, ନକୁଳ ସହଦେବଙ୍କ କଣ୍ଠ ଦରକାର ହେଇଯାଉ। ମୁଁ କିନ୍ତୁ ମୋ ପୁତ୍ର ଅଭିମନ୍ୟୁ ଦ୍ୱାରା କୁରୁକ୍ଷେତ୍ର ପରିଚାଳକ ହେବାକୁ ଦେବି ନାହିଁ।
ସେଇଥିପାଇଁ ମହାଭାରତ ଯୁଦ୍ଧର ଆବଶ୍ୟକତା ଅଛି ଭଗ୍ନୀ।
ହଁ, ଯୁଦ୍ଧର ଆବଶ୍ୟକତା ଅଛି ସୁଭଦ୍ରା, ତୁ ମୋ ସାଙ୍ଗରେ ଆସ, ଆମେ କୃପାଣ ଧରିବା। ଦୁର୍ଗା ମହିଷାସୁରକୁ ହତ୍ୟା କଲା ପରି, ମାଳତୀ ବୈଲୋଚନକୁ ହତ୍ୟା କଲା ପରି, ସେ ଶୈତାନ ଦୁଃଶା ଦୁର୍ଯ୍ୟୋଧନର ଛାତିଟାକୁ ଚିରି ଆମେ ରକ୍ତ ତର୍ପଣ କରିବା। ତୁ ମୋ ସାଙ୍ଗରେ।
ମାତା, ତୁମେ ପାଗଳି ହୋଇଯାଇଛ।
ମୁଁ ପାଗଳି ହୋଇନି, ମୋଟେ ଜ୍ଞାତିରେ ପୁତ୍ର, ମୋଟେ।
ଥରେ ଅଭିମନ୍ୟୁଟାକୁ ଆଖି ପୁରାଇ ଦେଖ, କେତେ ସୁନ୍ଦର ଆମରି ପୁତ୍ର। ସେ।
କିପରି ପାଣ୍ଡବ ପୁତ୍ରର ପରିଚୟ ଦେଇ ନିର୍ଭୀକରେ ଅଛି। ମୁଁ କାନ୍ଦିବି।
କନେଇ ପାଇଁ କାନ୍ଦୁଛି ମାତା ଯଶୋବତୀ, କନେଇ ପାଇଁ ଦେବକୀ ଗୁରୁ ଅଛି ନୀତି। କନେଇ ପାଇଁ କାନ୍ଦୁଛି ମାତା ଯଶୋବତୀ, କନେଇ ପାଇଁ ଦେବକୀ ଗୁରୁ ଅଛି ନୀତି। ନେଇ ଚାଲିଯିବ, ନେଇ ଚାଲିଯିବ ମତ। ମହାଭାରତ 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 ମହାଭାରତ।
ମତେ ଆଶୀର୍ବାଦ କର ମାତା। ମାତୃ ପୁଅକୁ କେବେ ବି ପରାଜୟ ହୁଏ ନା। ମୁଁ ଏ ପରୀକ୍ଷାରେ ନିଶ୍ଚୟ ଉତ୍ତୀର୍ଣ୍ଣ ହେବି। ଅମର ସୁନିଶ୍ଚିତ ଆସୁଛି।
ବୁଝାଇଲେ ମନ ତ ବୁଝୁନି, କନେଇ ପାଇଁ ଦେବକୀ ଗୁରୁ ଅଛି ନୀତି। କେତେ ବୁଝାଇଲେ ମନ ତ ବୁଝୁନି, କନେଇ ପାଇଁ ଦେବକୀ ଗୁରୁ ଅଛି ନୀତି।
ଶ୍ରୀ ଶ୍ରୀ ବଳରାମ ବରିଷ୍ଠ ନିର୍ଦ୍ଦେଶନାରେ ହାଇଲାଇଟ୍ କରୁଛେ ଅଭିମନ୍ୟୁ। ଲଢ଼େଇ ହେବ, ଅଲବତ ହେବ, ବରାବର ହେବ, ଲଢ଼େଇ ହେବ। ଶ୍ରୀ ଶ୍ରୀ ମାଝଣ୍ଡ ପରିଚିତ ନାଟ୍ୟ ସଂଘ ଯେମାଦେଇପୁର ମହାଭାରତ ହାଇଲାଇଟ୍ କରୁଛେ ଶ୍ରୀ ଶ୍ରୀ ବଳରାମ ବରିଷ୍ଠ ନିର୍ଦ୍ଦେଶନାରେ ହାଇଲାଇଟ୍ କରୁଛେ ମହାଭାରତ। ଶ୍ରୀ ଶ୍ରୀ ବଳରାମ ବରିଷ୍ଠ ନିର୍ଦ୍ଦେଶନାରେ ହାଇଲାଇଟ୍ କରୁଛେ ମହାଭାରତ। ହାଇଲାଇଟ୍ କରିବ, ଆଜି କରିବ, ଏଇଠି କରିବ, ଅଭିମନ୍ୟୁ
ନାଇଁ, ତୁମେମାନେ କେହି ବି ମୋର ଗନ୍ତବ୍ୟ ପଥରେ ଅନ୍ତରାୟ ସୃଷ୍ଟି କରିପାରିବ ନାହିଁ। ମୁଁ ନିଶ୍ଚୟ ଯିବି, ଦ୍ରୋଣାଚାର୍ଯ୍ୟଙ୍କ ଚକ୍ରବ୍ୟୁହ ନିମିତ୍ତ ଧ୍ୱଂସ କରିଦେବି। କାରଣ ମୋର ଜନ୍ମ ମାଟି ଭାରତ ମାତାକୁ ମୁଁ ଜୀବନ ଭରି ଭଲ ପାଏ। ତା ଆଖିରେ ମୁଁ ଲୁହ ଦେଖି କଦାପି ସହ୍ୟ କରିପାରେ ନା। ସେ ଅଧର୍ମ, ଅନ୍ୟାୟ, ଅତ୍ୟାଚାରକୁ ଛାତି ତଳେ ଚାପି ରଖି କ୍ରନ୍ଦନ କାହିଁକି କରିବ? ମୁଁ ପରା ତାର ବୀରପୁତ୍ର, ତାର ସୁରକ୍ଷା କଣ ମୋର କର୍ତ୍ତବ୍ୟ ନୁହେଁ? ଉତ୍ତରା, ତୁମେ?
ହଁ ରାଜପୁତ୍ର, ମୁଁ ଉତ୍ତରା, ମୁଁ ତୁମ ଧର୍ମପତ୍ନୀ ଉତ୍ତରା, ଆଉ ମୁଁ ତୁମ ଇହ ପରକାଳର ସଙ୍ଗିନୀ ଉତ୍ତରା। ଆସିଛି କେତେକ ଅସମାହିତ ପ୍ରଶ୍ନର ଉତ୍ତର ପାଇବା ପାଇଁ।
ଉତ୍ତରା, କଣ କହୁଛ ତୁମେ?
ତୁମେ ନା ସେଦିନ ଏଇ ପୁଷ୍ପ ବଗିଚାରେ ମତେ ତମ କୋଳରେ ବସାଇ ମୋ ଓଠରେ ତୁମର ଅଙ୍ଗୁଳି ସ୍ପର୍ଶ କରାଇ କହିଥିଲ, ଉତ୍ତରା, ମୁଁ ତୁମକୁ ଜୀବନ ଭରି ଭଲ ପାଏ, ମୁଁ ତୁମକୁ କେବେ ବି ପର କରିବିନି। ତୁମେ ନା ସେଦିନ ସେଇ ଚାନ୍ଦ ଜ୍ୟୋତ୍ସ୍ନାର ଆଲୁଅ ତଳେ ଠିଆ ହୋଇ ମୋ ମୁହଁରେ ତମର ଅଧର ଲଗାଇ ଦେଇ କହିଥିଲ, ଉତ୍ତରା, ମୁଁ ତୁମକୁ କେବେ ବି ଏକା କରିବିନି। ହେଲେ କାହିଁକି ସେ ସବୁକୁ ଆଜି ଭୁଲି ଯାଇ ଗୋଟିଏ ନିଷ୍ଠୁର ଶିକାରୀ ପରି ମତେ ରକ୍ତାକ୍ତ କରିଛ? କାହିଁକି କରିଛ?
ଉତ୍ତରା, ତୁମେ ତୁମ ଆଖିରେ ଅଶ୍ରୁ, ତୁମେ କାନ୍ଦୁଛ।
ମୁଁ କାନ୍ଦୁନି ଆର୍ଯ୍ୟପୁତ୍ର, ମୋ ମାତୃତ୍ୱ କାନ୍ଦୁଛି, କାନ୍ଦୁଛି ଭରତ ବଂଶର ଟୋପାଏ ଶେଷ ରକ୍ତ। ଏଇ ଦେଖ ଆର୍ଯ୍ୟପୁତ୍ର, ଗର୍ଭରେ ମୋର ବେନି ମାସର ସନ୍ତାନ। ମୁଁ କେମିତି ବଞ୍ଚିବି ଆର୍ଯ୍ୟପୁତ୍ର, ମୁଁ କେମିତି ବଞ୍ଚିବି?
ଉତ୍ତରା, ଭୟ କର ନା, ମୁଁ ନିଶ୍ଚୟ ଯୁଦ୍ଧ ଜୟ କରି ଫେରି ଆସିବି। କାରଣ ଧର୍ମରାଜ ଜ୍ୟେଷ୍ଠ ପିତାଙ୍କ ଆଶୀର୍ବାଦ ମୋର ମୁଣ୍ଡ ଉପରେ ଶିରଶରଣ ହୋଇ ରହିଛି। ମାମାଶ୍ରୀଙ୍କ ଆଶୀର୍ବାଦ ମୋ ଛାତିଟାକୁ ଅଭେଦ୍ୟ କରିଦେଇଛି। ଏମିତି ଏକ ଅସ୍ୟ ଆଶୀର୍ବାଦରେ ବ୍ୟକ୍ତିତ୍ୱ ରଣକ୍ଷେତ୍ରରେ କେବେ ବି ବିବଶ ହୁଏ ନା।
ମୁଁ ସବୁ ଜାଣିଛି ଆର୍ଯ୍ୟପୁତ୍ର, ହେଲେ ଆଜି ରାତ୍ର ସେ ବିଭତ୍ସ ଭୟଙ୍କର ସ୍ୱପ୍ନ ମତେ କାହିଁକି ଭୀତତ୍ରସ୍ତ କରୁଛି? ମୋର ଅନୁଷ୍ଠେ ସତ୍ତ୍ୱେ ମୋ ଅନ୍ତର କାନ୍ଦୁଛି।
ସ୍ୱପ୍ନ?
ହଁ ରାଜପୁତ୍ର, ସେ ସ୍ୱପ୍ନ କେତେ ନିଷ୍ଠୁର ଥିଲା। ମୁଁ ଯୋଗ ନିଦ୍ରା ଥାଇ ସ୍ୱପ୍ନ ଦେଖିଲି ତୁମେ ମୋତେ ଛଳନାରେ ଭଲ ପାଇବା ପାଇଁ ଅନନ୍ତ ଆକାଶରୁ ମୋ ନିକଟକୁ ଆସିଲ। ମମତା ଡୋରିରେ ମୋତେ ବାନ୍ଧି ଦେଇ ମାତୃତ୍ୱର ସୌଭାଗ୍ୟ ଦେଲ। ତାପରେ ଜଣେ କାଳପୁରୁଷ ଦୌଡ଼ି ଆସି ତୁମକୁ ଡାକିଲା। ତା ଡାକ ଶୁଣି ତୁମେ ମୋତେ ପାଦରେ ଠେଲି ଦେଇ ଅନନ୍ତ ଆକାଶରେ ମିଳେଇ ଗଲ। ମୁଁ କାନ୍ଦିଲି, ବହୁତ କାନ୍ଦିଲି, ହେଲେ ତୁମକୁ ଆଉ ପାଇଲି ନାହିଁ ଆର୍ଯ୍ୟପୁତ୍ର। ଶେଷରେ ଜ୍ଞାନ ଶୂନ୍ୟ ହେଲି ଆର୍ଯ୍ୟପୁତ୍ର, ଜ୍ଞାନ ଶୂନ୍ୟ।
ଉତ୍ତରା, ଥରେ ବୁଝିବାକୁ ଚେଷ୍ଟା କର। ମାମା ଏବଂ ପିତାଶ୍ରୀ ବର୍ତ୍ତମାନ ଜଳଦ୍ରବ୍ୟ ଭଗ୍ନ ପାଇଁ ଚାଲି ଯାଇଛନ୍ତି। ପାଣ୍ଡବ ଶିବିରେ କେବଳ ଅଛନ୍ତି ଜ୍ୟେଷ୍ଠ ପିତା ଧର୍ମରାଜ ଏବଂ ବୃକୋଦର କାକା ନକୁଳ ସହଦେବ। ଏମାନେ ସମସ୍ତ ଅଜ୍ଞ ଚକ୍ରବ୍ୟୁହ ସମ୍ପର୍କରେ। କୁହ ଉତ୍ତରା, ଏମିତି ଏକ ପରିସ୍ଥିତିରେ ମୁଁ କ'ଣ କରିବି? କୁହ ଉତ୍ତରା, ଏମାନଙ୍କ ମଧ୍ୟରୁ କିଏ ହବ ଚକ୍ରବ୍ୟୁହର ସମ୍ମୁଖୀନ?
ଆର୍ଯ୍ୟପୁତ୍ର, ତୁମେ ଯୁଦ୍ଧକୁ ଯାଅନା ଆର୍ଯ୍ୟପୁତ୍ର।
ଉତ୍ତରା,
ଆର୍ଯ୍ୟପୁତ୍ର, ତୁମେ ଯୁଦ୍ଧକୁ ଯାଅନା। ମୁଁ ତୁମ ଧର୍ମପତ୍ନୀ, ମୁଁ ବୀରପତ୍ନୀ ବୀରାଙ୍ଗନା। ମୁଁ ଆଜି ତୁମକୁ ଯୁଦ୍ଧ ବେଶରେ ସଜାଇ ଦେବି। ହଁ, ମୁଁ ଆଜି ତୁମକୁ ଯୁଦ୍ଧ ବେଶରେ ସଜାଇ ଦେବି।
ଜୀବନ ଠାରୁ ନିଜର ତୁମେ, ଅଳ୍ପ ଦିନର ଗପ ତୁମରି ଲାଗି ଜାଳେ ମୋ ନୀତି। ତୁଳସୀ ଚଉରା ଦୀପ ଏ ମୋ ସୁଖର ସାଥୀ, ଏ ମୋ ଦୁଃଖର ସାଥୀ। ଆଖି ଆଇନା ମୋର, ତୁମେ ମିଠା ସପନ, ତୁମ ମୁହଁ ଚାହିଁ ବିତୁ ଏ ଦିନ। ଭୁଲି ପାରିବିନି କେବେ ତୁମକୁ, ଚାଲିଗଲେ ତୁମେ ଯେ ଦୂରକୁ। ଅଭି ଏକାକିନୀ କରି ଛାଡ଼ିଗଲ ସାଥୀ, ସାଥୀ ତୁମେ ଆସିବନି, ସାଥୀ ତୁମେ ଆସିବନି। ଏକାକିନୀ କରି ଯଦି ଗଲ ସାଥୀ, ସାଥୀ ତୁମେ ଆସିବନି, ସାଥୀ ତୁମେ ଆସିବନି। ନିରିମାଟି କରି ଯଦି ଗଲ ଚାଲି, ନିରିମାଟି କରି ଯଦି ଗଲ ଚାଲି, ତୁମକୁ ମୁଁ ଚାହିଁବି, ସାଥୀ ତୁମେ ଆସିବନି।
ଯାତ୍ରା ମାର୍କେଟରେ ବିగ్ ବଜେଟ ଯାତ୍ରା ଅନୁଷ୍ଠାନ ରଙ୍ଗର ମହଲ, ରଙ୍ଗ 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 ମହଲ, ରଙ୍ଗ।
ଏଇ ଦେଖ, ଆଜିର ଯୁଦ୍ଧରେ ପାର୍ଥପୁତ୍ର ଅଭିମନ୍ୟୁ ହୋଇଅଛି ସେନାପତି। ବୀର ଦର୍ପେ ଆସିଅଛି କରିବାକୁ ଚକ୍ରବ୍ୟୁହ ଭେଦ।
କେଉଁ ଦ୍ୱାରେ କେଉଁ ବୀର ରହିବେ ସଜାଗ?
ପ୍ରଥମରେ ଜୟଦ୍ରଥ, ଦ୍ୱିତୀୟରେ ଶଲ୍ୟ, ତୃତୀୟ ଦ୍ୱାରେ ରହିବେ ଅଙ୍ଗାଧିପତି କର୍ଣ୍ଣ, ଚତୁର୍ଥରେ ଦୁଶାସନ, ପଞ୍ଚମରେ ଅଶ୍ୱତ୍ଥାମା, ଆଉ ଷଷ୍ଠ ଦ୍ୱାରେ ଭାନୁହସ୍ତେ ରହିବି ମୁନିଦେ।
ଜୟ କୌରବ ଶ୍ରେଷ୍ଠ ମହାମାନୀ ଦୁର୍ଯ୍ୟୋଧନଙ୍କର, ଜୟ କୌରବ ଶ୍ରେଷ୍ଠ ମହାମାନୀ ଦୁର୍ଯ୍ୟୋଧନଙ୍କର, ଜୟ କୌରବ ଶ୍ରେଷ୍ଠ ମହାମାନୀ ଦୁର୍ଯ୍ୟୋଧନଙ୍କର।
ପଥ ଛାଡ଼ ସିନ୍ଧୁପତେ, ପାର୍ଥପୁତ୍ର ଅଭିମନ୍ୟୁ ଆସିଅଛି କରିବାକୁ ଚକ୍ରବ୍ୟୁହ।
ତୁ ସାହସୀ ଏ ବାସନା କିମ୍ବା ହୃଦୟ ତୋର ହୋଇଛି ଜାଗତର। ସାମାନ୍ୟ ବାମନ ହୋଇ ସ୍ପର୍ଶ କରିବାକୁ ଉଦ୍ୟ ଚନ୍ଦ୍ରମା। ଫେରିଯାଅ, ଫେରିଯାଅ ଅଭିମନ୍ୟୁ, ଅଦୂରରେ ନ କରି ପୁତ୍ର ହରା।
ପାର୍ଥପୁତ୍ର ଅଭିମନ୍ୟୁ ଶିକ୍ଷା କରିନାହିଁ ରଣକ୍ଷେତ୍ରେ ଫେରିବା ପଶ୍ଚାତେ ନ ଛାଡ଼ିବ ପଥ ଯଦି ରଣେ କରି ପରାଜୟ, ମଧ୍ୟ କରିବି ଗମନ କରିବି।
ତୁ ବାସରେ କିମ୍ବା ହୃଦୟ ତୋର ହୋଇଲା ଜାଗର, ସାମାନ୍ୟ ବ୍ରାହ୍ମଣ ହୋଇ ଛୁଟି ଆସ।
ଅଭିମନ୍ୟୁ ରଣ ଚାହୁଁ ଯଦି ହେଲି ଅଗ୍ରସର।
କଳିଯୁଗ ନାଟ୍ୟ ସଂଘ ଯେମାନଙ୍କ ଉପରେ ହାଇଲାଇଟ୍ କରିବ ଶ୍ରୀ ଶ୍ରୀ ବଳରାମ ପୋଲାଇଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ହାଇଲାଇଟ୍ କରୁଛେ ମହାଭାରତ ଅଭିମନ୍ୟୁ ସହ ଜୟଦ୍ରଥର ଯୁଦ୍ଧ ହାଇଲାଇଟ୍ କରିବ। ଲଢ଼େଇ ହେବ, ଅଲବତ ହେବ।
ଯାଇ ମୁଇଁ ଦେଖେ ତୃତୀୟ ଦ୍ୱାରରେ କେଉଁ ବୀର ହୋଇଛି ଜାଗ୍ରତ।
ହାଇଲାଇଟ୍ କରିବ ଅଭିମନ୍ୟୁ। ହେଇରେ
ମଦ୍ରାଧିପ ଚାହିଁ ଦେଖ, ଦ୍ୱାରେ ଅଭିମନ୍ୟୁ ଧନୁ ହସ୍ତେ ଆବିର୍ଭାବ। ପାର ଯଦି ପଥ ମୋର କର ଅବରୋଧ, ନଚେତ୍ ଜୟଦ୍ରଥ ସମ ଚାଲିଯାଅ ବିହଦର ଦେଇ ଛତ୍ରଭଙ୍ଗ।
ହାସ୍ୟ ଲାଗେ ଶିଶୁ ଶୁଣି ବିରକ୍ତ ତୋହର। ମହାଦୀପ ଶଲ୍ୟ ସାମାନ୍ୟ ଶିଶୁ ବିକଟେ ହେବ ପରାଜୟ ନା।
କି କରିବ ତୁମେ?
ରଣାଙ୍ଗଣ ଧ୍ୱଂସ କରି ତୋତେ ଯୁଦ୍ଧ ଦ୍ୱାରକୁ କରିବି ସୁରକ୍ଷା। ମିଥ୍ୟା ବୋଲି ଭାବୁ ଯଦି ଅସ୍ତ୍ର ଧର ଶଲ୍ୟ ମହାରଥୀ ସଙ୍ଗେ। ସତେ।
ଅଭିମନ୍ୟୁ ସହ ଶଲ୍ୟର ଯୁଦ୍ଧ। ଶ୍ରୀ ଶ୍ରୀ ମାଧବ କଳିଯୁଗ ନାଟ୍ୟ ସଂଘ ଯେମାନଙ୍କ ଉପରେ ଶ୍ରୀ ଶ୍ରୀ ବଳରାମ ପୋଲାଇଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ହାଇଲାଇଟ୍ କରୁଛେ ମହାଭାରତ। ଦେଖି ଯାଆନ୍ତୁ ବରିଷ୍ଠ ହାଇଲାଇଟ୍ କରୁଛେ ଅଭିମନ୍ୟୁ ଚକ୍ରବ୍ୟୁହ। ଅଭିମନ୍ୟୁ ଶ୍ରୀ ଶ୍ରୀ ମାଧବ କଳିଯୁଗ ନାଟ୍ୟ ସଂଘ ହାଇଲାଇଟ୍ କରୁଛେ। ଲଢ଼େଇ ହେବ, ଅଲବତ ହେବ, ପର ପର ଲଢ଼େଇ ହେବ।
ଯାଇ ଦେଖେ ତୃତୀୟ ଦ୍ୱାରରେ କେଉଁ ବୀର ହୋଇଛି ସଜ୍ଜିତ। ହେ ଅଙ୍ଗରାଜ, ଜାଣିଛୁ ମୁଁ ଚକ୍ରବ୍ୟୁହ ତୃତୀୟ ଦ୍ୱାରକୁ ତୁମେ କରିଛ ସୁରକ୍ଷା, କିନ୍ତୁ କରିବାକୁ ଭଗ୍ନ ଆସିଅଛି ପାର୍ଥପୁତ୍ର ଅଭିମନ୍ୟୁ। ପାରିବ କି ରକ୍ଷା କରି ଦ୍ରୋଣକୃତ ଚକ୍ରବ୍ୟୁହ ଗୋଠି?
ଅଭିମନ୍ୟୁ, ନିୟତିର ଦାସ ମୁହିଁ ଆସିଅଛି ନୀତିର ନିର୍ଦ୍ଦେଶେ ଚକ୍ରବ୍ୟୁହ କରିବାକୁ ରକ୍ଷା। ଏଣୁ ନ ପାରିବି ଛାଡ଼ି ଚକ୍ରବ୍ୟୁହ ପଥ।
ନୁହେଁ ମୁଁ ଦୁର୍ବଳ, ଆସିଅଛି କରିବାକୁ ଚକ୍ରବ୍ୟୁହ ଭେଦ। ଭେଦିବି ଅବଶ୍ୟ, ଯେହେତୁ ମାମା ଶ୍ରୀ ବାସୁଦେବଙ୍କ ଆଶୀର୍ବାଦ ରହିଛି ମୋର ଶିରେ।
ଜାଣେ ଅଭିମନ୍ୟୁ, ତଥାପି କୁରୁକ୍ଷେତ୍ର ଏହି ଦୟା ମାୟା ଶୂନ୍ୟ ଏକ ନର୍କ ଜୀର୍ଣ୍ଣ କୂପ, ମୁକ୍ତି ପାଇଁ ନାହିଁ ୟାର ପଥ।
କରିଦେବି ପରିଷ୍କାର। ରଣେ ପରାଜୟ କରି ଅଙ୍ଗରାଜ କର୍ଣ୍ଣେ ଚତୁର୍ଥ ଦ୍ୱାର ହେବି ମୁଁ ଉପସ୍ଥିତ।
କର ମତେ ପରାଜୟ, ନାହିଁ ମୋର ଚିନ୍ତା।
ବେଶ।
ହାଇଲାଇଟ୍ କରିବ ଅଭିମନ୍ୟୁ ଦେଖିଯାଆନ୍ତୁ, ହାଇଲାଇଟ୍ କରୁଛି ଅଭିମନ୍ୟୁ। ଶ୍ରୀ ଶ୍ରୀ ମାଧବ ଯୁବନାଟ୍ୟ ସଂଘ, ଶ୍ରୀ ଶ୍ରୀ ମାଧବ ଯୁବନାଟ୍ୟ ସଂଘ ଯେମାଦେଇପୁର ପ୍ରସନ୍ନ। ଶ୍ରୀ ଶ୍ରୀ ବଳରାମ ପୋଲାଇଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ହାଇଲାଇଟ୍ କରୁଛି ମହାଭାରତ ବା ବୀର ଶିଶୁ ଅଭିମନ୍ୟୁ ମହାଭାରତ ବା
ରେ ରେ ଅଧର୍ମୀ ମହାପାପୀ ଦୁଶାସନ, କାଳ ବ୍ୟାଳ ଶିଶୁ ମୁଠେ ପଡ଼ିଅଛୁ ଆଜି, ହତ୍ୟା କରି ତତେ ଜନନୀ ଯାଜ୍ଞସେନୀଙ୍କ କେଶ କରିବି ବନ୍ଦନା।
ଜନନୀ ତୋହର ହେବ ପୁତ୍ର ହରା, ତୋର ମୃତ୍ୟୁ ପିଣ୍ଡକୁ ଧରେ କ୍ରନ୍ଦନ କରିବେ ରାଜଦଣ୍ଡ ମଧ୍ୟେ ବସେ। ପତ୍ନୀ ତୋର ଉତ୍ତର ବୈଷ୍ଣବ ବେଶକୁ ଧରେ କରିବେ କନ୍ଦନ। ପୁତ୍ର ହରା ହୋଇ ପାର୍ଥ ରଣନଳେ ପ୍ରାଣ ଦେବେ ଧାସ।
ଯୁଧା ତୋର ପ୍ରତିଜ୍ଞା ମାତ୍ରକ, ବାହୁ ଦିଏ ଶକ୍ତି ଯଦି କରୁଅଛୁ ସମାୟନ, ଅଭିମନ୍ୟୁ ସଙ୍ଗେ କରରେ ପରୀକ୍ଷା।
ତା ପୂର୍ବରୁ ସହ୍ୟ କର ଦୁଶାସନ ଗଦାର ପ୍ରହାର।
ହାଇଲାଇଟ୍ କରିବ ବୀର ଶିଶୁ ଅଭିମନ୍ୟୁ, ବୀର ଦୁର୍ଲାସନ ସହ ଅଭିମନ୍ୟୁର ଯୁଦ୍ଧ। ଶ୍ରୀ ଶ୍ରୀ ମାତନ୍ଦକାଳୀ ଯୁବନାଟ୍ୟ ସଂଘ ହାଇଲାଇଟ୍ କରୁଛେ, ହାଇଲାଇଟ୍ କରୁଛେ ଶ୍ରୀ ଶ୍ରୀ ମାତନ୍ଦକାଳୀ ଯୁବନାଟ୍ୟ ସଂଘ ଯେମାଦେଇପୁର ପ୍ରସନ୍ନ। ଶ୍ରୀ ଶ୍ରୀ ବଳରାମ ପୋଲାଇଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ହାଇଲାଇଟ୍ କରୁଛେ ମହାଭାରତ ବା ବୀର ଶିଶୁ ଅଭିମନ୍ୟୁ ଲଢ଼େଇ ହେବ ଅଲବତ ବରାବର ହେବ, ଏଇଠି ହେବ, ଏବେ ହେବ। ବୀର ଶିଶୁ ଅଭିମନ୍ୟୁ ସହ ସପ୍ତରଜନ ଯୁଦ୍ଧ ହାଇଲାଇଟ୍ କରୁଛୁ ମହାଭାରତ ବା ବୀର ଶିଶୁ ଅଭିମନ୍ୟୁ। ଇଆଡ଼େ ଆସ, ଇଆଡ଼େ ଆସ। ଦେଖିଯାଆନ୍ତୁ ଅଭିମନ୍ୟୁ ସହ ଦୁଃଶାସନର ଯୁଦ୍ଧ। ବୀର ଦୁଃଶାସନ ଅଭିମନ୍ୟୁ ସହ ଦୁଃଶାସନର ଯୁଦ୍ଧ।
ରେ ରେ ବିଧର୍ମୀ ଦୁଶାସନ, ଅଭିମନ୍ୟୁ କବଳରୁ ନାହିଁ ତୋର ରକ୍ଷା। ଡାକ ଡାକରେ ନିର୍ଲଜ, ଅଛି ସହାୟକ ତୋର, ରକ୍ଷା କରୁ ତୋର ପ୍ରିୟ ପ୍ରାଣ ମୋ କବଳରୁ। ଯାଅ ଦୁଃଶାସନ, ଜ୍ୟେଷ୍ଠ ପିତାଶ୍ରୀଙ୍କ ପଣ ପୂର୍ଣ୍ଣ ଲାଗି ମୁଁ ତୋତେ କ୍ଷମା ଦେଲେ।
ହାଇଲାଇଟ୍ କରୁଛେ
ହେ ଗୁରୁ ପାଣ୍ଡବଙ୍କ ଗୁରୁପୁତ୍ର ଅଶ୍ୱତ୍ଥାମା, ପଥ ଛାଡ଼ ମତେ, ଏଇ କ୍ଷଣି ବ୍ୟବେଦୀ କରିବି ଗମନ।
କିନ୍ତୁ ଧନୁ ଆସ୍ତେ ଅଶ୍ୱତ୍ଥାମା ହୋଇଅଛି ଆବିର୍ଭାବ ପଞ୍ଚମ ଦ୍ୱାରରେ। କରୁଦେବା ହରେ ଶିଶୁ ମନେ ପରାଜୟ କରି ଭଗ୍ନ କର ଚକ୍ରବ୍ୟୁହ ଗୋଟି।
ବ୍ରାହ୍ମଣ ଆପଣ ମୁଁ ଯଦି କରିବି ନିହତ ବ୍ରହ୍ମ ହତ୍ୟା ମହାପାପେ, ଅଙ୍ଗ ମୋର ହୋଇବ କଳୁଷିତ। ଏଣୁ ରକ୍ଷା କରି ଅନୁରୋଧ ମୋର, ବିହବଧ କର ଉଲ୍ଲେଚନା।
ଋତୁପ୍ରଥ ଉନ୍ନତନ ତୋ ପାଇଁ ଆଜି, ତେଣୁ ଚଞ୍ଚଳ ହେଲାଣି ହସ୍ତରେ କାମୁଳ ମୋହର। ଉଦ୍ୟତ ବାଳକ ହେଇବାର ନାହିଁ ତୋର ରକ୍ଷା।
ତେବେ ଉଠାଅ ଅସ୍ତ୍ର।
ଲଢ଼େଇ ହେବ, ଅଳ୍ପ ହବ, ବରାବର ହବ, ଏଇଠି ହବ, ଏବେ ହବ। ଶ୍ରୀ ଶ୍ରୀ ବଳରାମ ପୋଲାଇଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ହାଇଲାଇଟ୍ କରୁଛେ ଅଭିମନ୍ୟୁ। ଶ୍ରୀ ଶ୍ରୀ ବଳରାମ ପୋଲାଇଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ହାଇଲାଇଟ୍ କରୁଛେ ମହାଭାରତ ବା ଅଶ୍ୱତ୍ଥାମା ସହ ଅଭିମନ୍ୟୁର ଯୁଦ୍ଧ। ଦେଖିଯାଆନ୍ତୁ, ଅଶ୍ୱତ୍ଥାମା ସହ ବୀର ଅଭିମନ୍ୟୁର ଯୁଦ୍ଧ। ଶ୍ରୀ ଶ୍ରୀ ମା ଦଣ୍ଡକାଳୀ ଯୁବନାଟ୍ୟ ସଂଘ ହାଇଲାଇଟ୍ କରୁଛେ। ଶ୍ରୀ ଶ୍ରୀ ମା ଦଣ୍ଡକାଳୀ ଯୁବନାଟ୍ୟ ସଂଘ ଯେମାଦେଇପୁର ବାଣ ମାର ରେ, ବାଣ ମାର, ବାଣ ହାଇଲାଇଟ୍ କରିବ, ହାଇଲାଇଟ୍ କରିବ। ବୀର ଅଭିମନ୍ୟୁ ମେଘ ଆସିଲା, ହାଇଲାଇଟ୍ କରିବ, ହାଇଲାଇଟ୍ କରିବ। ବୀର ଅଭିମନ୍ୟୁ। ଶ୍ରୀ ଶ୍ରୀ ମା ଦଣ୍ଡକାଳୀ ଯୁବନାଟ୍ୟ ସଂଘ, ଶ୍ରୀ ଶ୍ରୀ ମା ଦଣ୍ଡକାଳୀ ଯୁବନାଟ୍ୟ ସଂଘ ଯେମାଦେଇପୁର ଶାସନ। ଶ୍ରୀ ଶ୍ରୀ ବଳରାମ ପୋଲାଇଙ୍କ ବରିଷ୍ଠ ନିର୍ଦ୍ଦେଶନାରେ, ଶ୍ରୀ ଶ୍ରୀ ବଳରାମ ପୋଲାଇଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ହାଇଲାଇଟ୍ କରୁଛେ ମହାଭାରତ ବା ବୀର ଶିଶୁ ଅଭିମନ୍ୟୁ। ହାଇଲାଇଟ୍ କରୁଛେ ଅଭିମନ୍ୟୁ। ଲଢ଼େଇ ହେବ, ଅଳ୍ପ ହେବ, ବରାବର ହେବ, ଲଢ଼େଇ ହେବ। ଶ୍ରୀ ଶ୍ରୀ ମା ଦଣ୍ଡକାଳୀ ଯୁବନାଟ୍ୟ ସଂଘ, ଶ୍ରୀ ଶ୍ରୀ ମା ଦଣ୍ଡକାଳୀ ଯୁବନାଟ୍ୟ ସଂଘ ଯେମାଦେଇପୁର ଶାସନ। ଅଶ୍ୱତ୍ଥାମା ସହ ଅଭିମନ୍ୟୁର ଯୁଦ୍ଧ। ଚକ୍ରବ୍ୟୁହର ଅଭିମନ୍ୟୁର ହାଇଲାଇଟ୍ କରିବ ଅଭିମନ୍ୟୁ। ହେଇ ହେଇ ରେ, ବାଣ ମାର, ବାଣ ବାଣ ମାର ରେ।
ଶ୍ରୀ ଶ୍ରୀ ମା ଦଣ୍ଡକାଳୀ ଯୁବନାଟ୍ୟ ସଂଘ, ଶ୍ରୀ ଶ୍ରୀ ମା ଦଣ୍ଡକାଳୀ ଯୁବନାଟ୍ୟ ସଂଘ ମହା
ହେ ଜ୍ୟେଷ୍ଠ ପିତା, ଘେନ ଥରେ ପ୍ରଣିପାତ ମୋର।
ଯଶସ୍ୱୀ ହୁଅ ପୁତ୍ର ଅଭିମନ୍ୟୁ, ପାରିବୁ କି ରକ୍ଷା କରେ ବଚନ ମୋହର?
ପାରିବି ଜ୍ୟେଷ୍ଠ ପିତା, ଆପଣଙ୍କର ବାକ୍ୟ ରକ୍ଷା ଲାଗି ଜୀବନକୁ ଦେବି ବିସର୍ଜନ।
ଅଭିମନ୍ୟୁ, ହସ୍ତିନାର ରାଜଦଣ୍ଡ ତୋର ହସ୍ତେ କରିବି ଅର୍ପଣ। ମାଗ ମାଗ ଅଭିମନ୍ୟୁ, କରିବେ ମାଗି ନେଇ ଅଯାଚିତ ଦାନକୁ ମୋହର।
ଜ୍ୟେଷ୍ଠ ପିତା, ପ୍ରତିଜ୍ଞାବଦ୍ଧ ମୁଁ ଆଚରଣ କରିବି ଚକ୍ରବ୍ୟଭେଦ।
ଅଭିମନ୍ୟୁ, ମୋ ମଧ୍ୟ ପ୍ରତିଜ୍ଞାବଦ୍ଧ, ଯୁଦ୍ଧ ପାଣ୍ଡବକୁ ଦେବି ନାହିଁ ସୁଚକ୍ର ବଦନେ।
ତ ଦେଖ ଜ୍ୟେଷ୍ଠ ପିତା, ଶିଶୁନାଗ ଯେ କେତେ ଭୟଙ୍କର।
ପାରିବୁନି ଅଭିମନ୍ୟୁ, ବାଳକ ତୁ କେଉଁପରି ଦୃଢ଼ କୂଟ ଚକ୍ରବହ କରିବୁ ଦଳନ।
ତବେ ଉଠ ଅସ୍ତ୍ର।
ଶ୍ରୀ ଶ୍ରୀ ମା ଦଣ୍ଡକାଳୀ ଯୁବନାଟ୍ୟ ସଂଘ ଯେମାଦେଇପୁର ଶାସନ ଶ୍ରୀ ଶ୍ରୀ ବଳରାମ ପୋଲାଇଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ହାଇଲାଇଟ୍ କରୁଛେ ଅଭିମନ୍ୟୁ। ଦେଖିନାହାନ୍ତି, ହାଇଲାଇଟ୍ କରୁଛେ ଅଭିମନ୍ୟୁ। ମହାମାନ ଦୁର୍ଯ୍ୟୋଧନ ସହ ଅଭିମନ୍ୟୁର ଯୁଦ୍ଧ ଲଢ଼େଇ ହେବ। କଲକାତା ବରାବର ଶ୍ରୀ ଶ୍ରୀ ବଳରାମ ପୋଲାଇଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ହାଇଲାଇଟ୍ କରୁଛେ ମହାଭାରତ ବା ଅଭିମନ୍ୟୁ। ଶ୍ରୀ ଶ୍ରୀ ମା ଦଣ୍ଡକାଳୀ ଯୁବନାଟ୍ୟ ସଂଘ ହାଇଲାଇଟ୍ କରୁଛେ, ହାଇଲାଇଟ୍ କରୁଛେ ଶ୍ରୀ ଶ୍ରୀ ମା ଦଣ୍ଡକାଳୀ ଯୁବନାଟ୍ୟ ସଂଘ। ଦୁର୍ଯ୍ୟୋଧନଙ୍କ ସହ ଅଭିମନ୍ୟୁର ଯୁଦ୍ଧ ହାଇଲାଇଟ୍ କରିବ ଅଭିମନ୍ୟୁ। ଆସୁଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ସହ ଅଭିମନ୍ୟୁ।
ହେ କୁରୁ ପାଣ୍ଡବଙ୍କ ଗୁରୁଦେବ ଦ୍ରୋଣାଚାର୍ଯ୍ୟ, କି କାରଣେ ନିର୍ବିଚାର ହୋଇଅଛ ଉଭା? ଚାହିଁ ଦେଖ, ଭଗ୍ନ ହୋଇ ଚକ୍ରବ୍ୟୁହ କେଉଁପରି ହୋଇଛି ଲୁଣ୍ଡିତ।
ତୁଇ ମାତ୍ର ଶିଶୁ ଏକ ଷଷ୍ଠ ଦ୍ୱାର କରିଅଛୁ ଭଗ୍ନ, କିନ୍ତୁ ଭାବିଛୁ କି ସପ୍ତମ ଦ୍ୱାର ଦ୍ରୋଣାଚାର୍ଯ୍ୟ ଦେଇ ଚାଲି ବିହୁମର କରିଦେବୁ ଭଗ୍ନ।
ଅବିଶ୍ୱାସ ଯଦି ତବ, ଧନୁ ଧରି ହୁଏ ପ୍ରସ୍ତୁତ।
ଗୁରୁ ଦ୍ରୋଣାଚାର୍ଯ୍ୟ ସହ ଅଭିମନ୍ୟୁର ଯୁଦ୍ଧ ଲଢ଼େଇ ହେବ। ଐବତମ ବରାବର ହେବ।
ଏବେ ହବ, ଏଇଠି ହବ, ଏଇଠି ହବ। ଶ୍ରୀ ଶ୍ରୀ ବଳରାମ ପୋଲାଇଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ହାଇଲାଇଟ୍ କରୁଛେ ମହାଭାରତ ବା ବୀର ଶିଶୁ ଅଭିମନ୍ୟୁ। ହାଇଲାଇଟ୍ କରୁଛେ ବୀର ଅଭିମନ୍ୟୁ। ହାଇଲାଇଟ୍ କରିବ ବୀର ଅଭିମନ୍ୟୁ।
ଭଗ୍ନ ହେଲା ଚକ୍ରବ୍ୟୁହ ତବ। ସପ୍ତରଥୀ ପରାଜୟ ହୋଇ ଫେରିଲେଣି ସବୀର ମଧ୍ୟକୁ। ଯାଇ ମୁଇଁ ଦେଖେ ଜ୍ୟେଷ୍ଠ ବିଦା ବୃକୋଦର କିମନ୍ତେ ନ ଆସିଲେ ପଶ୍ଚାତ ମୋର।
ଲଢ଼େଇ ହବ, ଅଳ୍ପ ହବ, ବରାବର ହବ। ପୁନେ ଆସୁଛନ୍ତି ମାମା ଶ୍ରୀ ଶକୁନି ଅଭିମନ୍ୟୁ ସହ ଶକୁନିର ଯୁଦ୍ଧ ଏଇଠି ଜାଣତେ ଶକୁନି ସହ ଅଭିମନ୍ୟୁର ଯୁଦ୍ଧ। ବଳରାମ ପୋଲାଇଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ହାଇଲାଇଟ୍ କରୁଛେ ମହାଭାରତ ବା ବୀର ଶିଶୁ ଅଭିମନ୍ୟୁ। ଶ୍ରୀ ଶ୍ରୀ ମା ଦନ୍ତକାଳୀ ଯୁବନାଟ୍ୟ ସଂଘ, ଶ୍ରୀ ଶ୍ରୀ ମା ଦନ୍ତକାଳୀ ଯୁବନାଟ୍ୟ ସଂଘ ହାଇଲାଇଟ୍ କରୁଛେ ଶକୁନି, ହାଇଲାଇଟ୍ କରୁଛେ ଶକୁନି। ଶ୍ରୀ ଶ୍ରୀ ମା ଦନ୍ତକାଳୀ ଯୁବନାଟ୍ୟ ସଂଘ, ଶ୍ରୀ ଶ୍ରୀ ମା ଦନ୍ତକାଳୀ ଯୁବନାଟ୍ୟ ସଂଘ ଶାସନ ହାଇଲାଇଟ୍ କରୁଛେ ସପନ, ଏଇ ରେ ଏଇ ହେଇ ସପନ ବଳରାମ ପୋଲାଇଙ୍କ ବରିଷ୍ଠ ନିର୍ଦ୍ଦେଶନାରେ, ଶ୍ରୀ ଶ୍ରୀ ବଳରାମ ପୋଲାଇଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ହାଇଲାଇଟ୍ କରୁଛେ ମହାଭାରତ ବା ଏବେ ହାଇଲାଇଟ୍ କରୁଛେ, ଏବେ ହାଇଲାଇଟ୍ କରୁଛେ ଶକୁନି। ଅଭିମନ୍ୟୁ ବାଜ ଆସୁଛନ୍ତି ବୀର ଅଭିମନ୍ୟୁ। ଶ୍ରୀ ଶ୍ରୀ ମା ଦନ୍ତକାଳୀ ଯୁବନାଟ୍ୟ ସଂଘ, ଶ୍ରୀ ଶ୍ରୀ ମା ଦନ୍ତକାଳୀ ଯୁବନାଟ୍ୟ ସଂଘ ହାଇଲାଇଟ୍ କରୁଛେ ଶାସନ। ପଲଟି ମାରେ, ପଲଟି ମାରେ, ଏଇ ରେ ଏଇ ରେ ଶ୍ରୀ ଶ୍ରୀ ମା ଦନ୍ତକାଳୀ ଯୁବନାଟ୍ୟ ସଂଘ।
କିଏ ରେ ବାବା ତୁ?
ନମସ୍କାର ଅଜା।
ଆରେ କିଏ ରେ ବାବା ତୁ? କିରେ ଅର୍ଜୁନର ପୁଅ ମୋରି ନାତିଆ, ଆଶୀର୍ବାଦ ଦେଉଛି ବାପ, ମଲା ପର୍ଯ୍ୟନ୍ତ ବଞ୍ଚି ରହିଥା।
ଏଇ ନିଆଯା ସେ ଆଶୀର୍ବାଦର ପରିଣାମ।
ବାଡା କେବେ ବାଜୁନି ଆଜି ବାଜୁ। ମନ ଇଚ୍ଛା ବାଡା, ମନ ଇଚ୍ଛା ବାଡା। ଦେ ନାଚି ଦେ, ଦେ ନାଚି ଦେ। ଶ୍ରୀ ଶ୍ରୀ ମା ଦଣ୍ଡ ଯୁବନାଟ୍ୟ ସଂଘ। ଦେ ବାଡା, ଦେ ବାଡା, ନାଚି ଦେଇଯା, ନାଚି ଦେଇଯା। ହାଇଲାଇଟ ଗଲା, ହାଇଲାଇଟ ଗଲା। ସକୁନ, ସକୁନ। ଶ୍ରୀ ଶ୍ରୀ ମା ଦଣ୍ଡକାଳୀ ଯୁବନାଟ୍ୟ ସଂଘ, ଶ୍ରୀ ଶ୍ରୀ ମା ଦଣ୍ଡକାଳୀ ଯୁବନାଟ୍ୟ ସଂଘ। ଶାସନ ଶ୍ରୀ ଶ୍ରୀ ବଳରାମ ପୋଲାଇଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ହାଇଲାଇଟ କରୁତେ, ହାଇଲାଇଟ କରୁତେ। ସକୁନ, ସକୁନ। ମେଘ ଆଇଲା, ମେଘ ଆଇଲା, ମେଘ ଆଇଲା। ବେଗ ବେଗ ଆସ, ବେଗ ବେଗ ଆସ। ମେଘ ଆସିଲା, ମେଘ ଆସିଲା। ହାଇଲାଇଟ ଗଲା, ହାଇଲାଇଟ ଗଲା। ଲଢେଇ ହବ, ଲଢେଇ ହବ, ଅଲବତ ହବ, ବରାବର ହବ, ହବ। ଏବେ ହବ, ଏବେ ହବ। ଦେ ନାଚି ଦେ, ନାଚି ଦେ। ହେଇ ରେ, ଶ୍ରୀ ଶ୍ରୀ ମା ଦଣ୍ଡକାଳୀ ଯୁବନାଟ୍ୟ ସଂଘ, ଶ୍ରୀ ଶ୍ରୀ ମା ଦଣ୍ଡକାଳୀ ଯୁବନାଟ୍ୟ ସଂଘ। ଯେମା ଶାସନ ଶ୍ରୀ ଶ୍ରୀ ବଳରାମ ପୋଲାଇଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ହାଇଲାଇଟ କରୁତେ କରୁତେ। ସପୁନେ, ସପୁନେ, ସପୁନେ। ଅଭିମନ୍ୟୁ ଚକ୍ରବ୍ୟୁହ ଦେଖୁଥାନ୍ତେ। ଚକ୍ରବ୍ୟୁହ। ଜୟ ବୈଦେଗୀ, ଜୟ ବୈଦେଗୀ। ଟାଇମ ହେଲାଣି, ଟାଇମ ହେଲାଣି। ଏଇ ରେ, ଏଇ ରେ। ଶ୍ରୀ ଶ୍ରୀ ମା ଦଣ୍ଡକାଳୀ ଯୁବନାଟ୍ୟ ସଂଘ, ଶ୍ରୀ ଶ୍ରୀ ମା ଦଣ୍ଡକାଳୀ ଯୁବନାଟ୍ୟ ସଂଘ। ଶାସନ, ଶାସନ।
କରୁଛେ
ସପନେ ସପନେ ଯା ଯା ଯା। ଶ୍ରୀ ଶ୍ରୀ ବଳରାମ ପୋଲାଇଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ହାଇଲାଇଟ୍ କରୁଛେ ମହାଭାରତ ବୀର ଅଭିମନ୍ୟୁ।
ଏଇ ଦେଖ ଭଣଜା, ଭେଦ କରି ପାର୍ଥ ପୁତ୍ର ଅଭିମନ୍ୟୁ କରୁଅଛି ତୁମୁଳ ସଂଗ୍ରାମ। ଶୁଣାଯାଏ ଏକା ଏକା କେହି ତାକୁ ନ ପାରିବେ ମାରେ। ତେଣୁ ହୋଲି ଧର୍ମ ଧର୍ମ ମିଳିତ ଭାବେ ହତ୍ୟା କରିବ ଶିଶୁ ଅଭିମନ୍ୟୁ।
ତାହେଲେ ମୁଁ ଅନ୍ୟାୟର କରିବାକୁ ରଣ। କେଉଁ ଅନ୍ୟାୟ ନ୍ୟାୟ ଶିଖଣ୍ଡିକି ଆଣିଲା ସମୟରେ ଭଲ ଲାଗିଛି ତ ଏଇବାର ଯିବି ଦ୍ୱାର ପଥ ଅନୁରୋଧ କରି ନେଇ ଆସିବି ଗୁରୁ ସନ୍ନେ, ନ ଛାଡ଼ିବି ବିହ ମଧ୍ୟ ମୂର୍ଖ ଭୀମସେନ।
ଏଇ ତ ଯୁକ୍ତି ତର୍କର ସମୟ ନୁହେଁ। ଏଇ ଦେଖ, ଏଇ ଦେଖ, ଭଗ୍ନ ଦ୍ୱାର ଭୀମସେନ କେଉଁପରି ରଣ କରେ ରଣଧିଆ।
ଚକ୍ରବ୍ୟୁହ
ଅନ୍ୟାୟ, ପାଣ୍ଡବମାନଙ୍କ ପ୍ରତି କୌରବମାନଙ୍କର ମହା ଅନ୍ୟାୟ। ସାମାନ୍ୟ ରାଜସିଂହାସନ ପାଇଁ ନିଜ ରକ୍ତ ପ୍ରତି ହତ୍ୟା ହୋଡ଼ିର ଷଡ଼ଯନ୍ତ୍ର। ତାହେଲେ ଏ ଚକ୍ରବ୍ୟୁହର ଅଭିମନ୍ୟୁ କଣ ନିଶେଷ ହୋଇଯିବ? ନା, ସେ ଶ୍ରୀକୃଷ୍ଣଙ୍କ ଭାଗିନେୟ, ସେ ହିଁ ତାକୁ ଉଦ୍ଧାର କରିବେ। ହଁ, ସେ ହିଁ ତାକୁ ଉଦ୍ଧାର କରିବେ।
ହାଇଲାଇଟ୍ କରୁଛେ ଅଭିମନ୍ୟୁର ଚକ୍ରବ୍ୟୁହ।
ରେ ରେ ଅଧର୍ମ କୁରୁକୁଳ, ଶକ୍ତି ଅଛି ଯଦି ହୃଦୟ ତବ, ଅସ୍ତ୍ର ଧରି ରଣାଙ୍ଗନେ ହୁଅ ଅଗ୍ରସର। ଦେଖ ଦେଖ ରେ ଅନ୍ୟାର୍ଯ୍ୟ କୌରବେ, ଭଗ୍ନ କରି ଚକ୍ରବ୍ୟୁହ ତବ ଶିଶୁ ଏକ ଯାଉଅଛି ଫେରି।
ଚାଲ ସର୍ପେ, ମିଳିତ ଭାବେ ହତ୍ୟା କର ଶିଶୁ ଅଭିମନ୍ୟୁ।
ଲଜ୍ଜା ନାହିଁ ମୁଖେ ତବ, ଏକ ତୀର୍ଥ ହୋଇ ଆସିଅଛ ସପ୍ତରଥି ସାମାନ୍ୟ ଶିଶୁ ସଙ୍ଗେ କରିବାକୁ ରଣ। ବୀର ଯଦି ତୁମେ ଏକା ଏକା ଯୁଦ୍ଧ ପାଇଁ ହୁଅ ଅଗ୍ରସର, ନଚେତ ଫେରିଯାଅ କ୍ଷତ୍ରି ମୁଖେ ଦିଅ ନା କଳଙ୍କ।
ଆରେ ମିଳିତ ଭାବେ ଶିଶୁ ଅଭିମନ୍ୟୁକୁ ହତ୍ୟା କର।
ଅଭିମନ୍ୟୁ, ବୀର ଅଭିମନ୍ୟୁ ସହ ସପ୍ତରଥି ଯୁଦ୍ଧ। ଶ୍ରୀ ଶ୍ରୀ ବଳରାମ ବରିଷ୍ଠ ନିର୍ଦ୍ଦେଶନାରେ ହାଇଲାଇଟ୍ କରୁଛେ। ଶ୍ରୀ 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 ବଳରାମ ବରିଷ୍ଠ ନିର୍ଦ୍ଦେଶନାରେ ହାଇଲାଇଟ୍ କରୁଛେ ମହାଭାରତ।
ଲଢ଼ାଇ ହେବ ଅଲବତ ହେବ, ବରାବର ହେବ,
କି କରିବି ମୁହିଁ, ଭଗ୍ନ ହେଲା ରଥ ମୋର, ହେଲା ଅସ୍ତ୍ରଚ୍ୟୁତ। କେହି ମଧ୍ୟ ନାହିଁ ମୋର ପୃଷ୍ଠେ। ନିର୍ଦ୍ଦୟ ନିଷ୍ଠୁର ସପ୍ତରଥୀ ମିଳିତ ଭାବେ ଆକ୍ରମଣ କରିଛନ୍ତି ମୋତେ। ସହାୟ କରିପାରୁନାହିଁ ଅଧର୍ମ କର୍ମଙ୍କ ପାହାର। ଆସ ଆସ ହେ ଜ୍ୟେଷ୍ଠ ପିତା ଭୀମସେନ, ଆସ ହେ ମାତୁଳ।
ଶିଶୁ ଅଭିମନ୍ୟୁକୁ ହତ୍ୟା କର।
ରେ ଅଧର୍ମୀ କୌରବେ, ଯଦି ତୁମେ କ୍ଷତ୍ରିୟ ବୀର, ତାହେଲେ ମତେ ମାତ୍ର ଖଣ୍ଡିଏ ଅସ୍ତ୍ର ଦିଅ।
ଅଭିମନ୍ୟୁକୁ ଅସ୍ତ୍ର ଦିଆଯିବ ନାହିଁ, ଦିଆଯିବ ଗଦାର ପ୍ରହାର।
ଏଇ ରେ ଭୀମସେନ ତା ସହିତ ଭୀମସେନ ହାଇଲାଇଟ୍ କରିବ ଅଭିମନ୍ୟୁ। ଭୀମସେନ ସହ ଜୟଦ୍ରଥ ଯୁଦ୍ଧ ଶ୍ରୀ ଶ୍ରୀ ମା ଦଣ୍ଡ ନାଟ୍ୟ ସଂଘ, ଶ୍ରୀ ଶ୍ରୀ ମା ଦଣ୍ଡ ନାଟ୍ୟ ସଂଘ ଯେମାଦେଇପୁର ହାଇଲାଇଟ୍ କରିବ। ବାବା ରକ୍ଷା କର ବାବା, ବାବା ରକ୍ଷା କର ବାବା, ବାବା ଅଭିମନ୍ୟୁ ବାବା ହାଇଲାଇଟ୍ କରିବ। ଶ୍ରୀ ଶ୍ରୀ ବଳରାମ ପୋଲାଇଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ହାଇଲାଇଟ୍ କରିବ। ବାବା ରକ୍ଷା କର ବାବା ଅଭିମନ୍ୟୁ। ଶ୍ରୀ ଶ୍ରୀ ମା ଦଣ୍ଡ ନାଟ୍ୟ ସଂଘ ଅଭିମନ୍ୟୁ ବାବା ରକ୍ଷା କର ବାବା। ହାଇଲାଇଟ୍ କରିବ।
ଜୟରଥ, ମତେ ଟିକେ ସାହାଯ୍ୟ କର, ମୋ ଅଭିମନ୍ୟୁର ପୃଷ୍ଠ ସାହାଯ୍ୟ କରିବି।
ମୂର୍ଖ ଭୀମ, କାମାକ୍ଷା ବଳରେ ମତେ ଯୋଉ ଅପମାନ ଦେଇଥିଲୁ, ବାର ବାର ତୁ ତୋ ଗୋରୁ ତଳୁ ବାହାର ହୋଇଥିଲୁ, ଆଜି ସେ ଅପମାନର ପ୍ରତିଶୋଧ ନେଇ ମୂର୍ଖ।
ମୁଁ ମୋର ଭୁଲ ପାଇଁ ତୁମକୁ କ୍ଷମା ମାଗୁଛି ଜୟରଥ। ମତେ ଦୟାକରି ଭିତରକୁ ଛାଡ଼, ମୁଁ ତୁମର ଗୋଡ଼ ବି ଧରୁଛି।
ନା,
ତାହେଲେ ମାରିବା ପାଇଁ ପ୍ରସ୍ତୁତ ହୋଇଯା।
ପାରିବୁନି ମୂର୍ଖ। କାମାକ୍ଷା ବନରୁ ମୋ ଅପମାନ ପାଇ ଫେରିଲା ପରେ ତପସ୍ୟାର ବରପତି ହୋଇଅଛି। ଅଦିନ ବ୍ୟତୀତ କୌଣସି ପାଣ୍ଡବମାନେ ମୋର ଏଣେ ବି କ୍ଷତି କରିପାରେ।
ସତେ।
ଶ୍ରୀ ଶ୍ରୀ ମାଦଣ୍ଡ କାଳୀ ଯୁବନାଟ୍ୟ ସଂଘ, ଯେମାଦେଇପୁର ଶ୍ରୀ ଶ୍ରୀ ବଳରାମ ପୋଲାଇଙ୍କ ବରିଷ୍ଠ ନିର୍ଦ୍ଦେଶନାରେ, ହାଇଲାଇଟ୍ କରିବ।
ରେ ରେ ଅଧର୍ମୀ କୌରବେ, ଏହି ବାର ନାଇଁ ତବ ରକ୍ଷା।
ଲଢ଼େଇ ହେବ, ଅଲବତ ହେବ, ବରାବର ହେବ, ଏବେ ହେବ, ଏଇଠି ହେବ। ଚକ୍ରବ୍ୟୁହ ଅଭିମନ୍ୟୁ ଶ୍ରୀ ଶ୍ରୀ ମାଦଣ୍ଡ କାଳୀ ଯୁବନାଟ୍ୟ ସଂଘ, ଯେମାଦେଇପୁର ଶାସନ। ଶ୍ରୀ ଶ୍ରୀ ବଳରାମ ପୋଲାଇଙ୍କ ବରିଷ୍ଠ ନିର୍ଦ୍ଦେଶନାରେ, ଶ୍ରୀ ଶ୍ରୀ ବଳରାମ ପୋଲାଇଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ହାଇଲାଇଟ୍ କରୁଛେ ବୀର ଶିଶୁ ଅଭିମନ୍ୟୁ। ଏଇରେ ଅଭି ଚକ୍ରବ୍ୟୁହ ଅଭିମନ୍ୟୁ ଚକ୍ରବ୍ୟୁହ ସହ ଅଭିମନ୍ୟୁ ଶ୍ରୀ ଶ୍ରୀ ବଳରାମ ପୋଲାଇଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ହାଇଲାଇଟ୍ କରୁଛେ। ଦେଖିଯାଆନ୍ତୁ ଅଭିମନ୍ୟୁର ଚକ୍ର। ହେଇ ହେଇ ହେଇ, ହାଇଲାଇଟ୍ କରିବ ଅଭିମନ୍ୟୁ। ଶ୍ରୀ ଶ୍ରୀ ମାଦଣ୍ଡ କାଳୀ ଯୁବନାଟ୍ୟ ସଂଘ। ଚକ୍ରବ୍ୟୁହ ଅଭିମନ୍ୟୁ ଦେଖିଯାଆନ୍ତୁ, ଚକ୍ରବ୍ୟୁହ ଅଭିମନ୍ୟୁ। ଅଭିମନ୍ୟୁ ବଦ୍ଧ ଶ୍ରୀ ଶ୍ରୀ ମାଦଣ୍ଡ କାଳୀ ଯୁବନାଟ୍ୟ ସଂଘ ହାଇଲାଇଟ୍ କରୁଛେ, ହାଇଲାଇଟ୍ କରୁଛେ।
ମାତା ଦ୍ରୌପଦୀ ସୁଭଦ୍ରା, ମୋର ପ୍ରଣାମ ନିଅନ୍ତୁ ମାତା। କେଉଁଠି ଅଛ? ଆସ ପିତା, ଆସ ମାମା, ମୁଁ ଥରେ ତୁମର ପାଦ ଦୁଇଟାକୁ ଛୁଇଁ ଦିଏ, ଏ ଯନ୍ତ୍ରଣାରୁ ମୁକ୍ତି ପାଇଯିବି। ଆ ଜ୍ୟେଷ୍ଠ ପିତା, କେଉଁଠି ଅଛ? ଆସ, ଏ ତୃଷାର୍ତ୍ତ ଅଭିମନ୍ୟୁ ମନ୍ତରେ ମୁନ୍ଦାଏ ଜଳ ଦିଅ। ଅଙ୍ଗରାଜ, ତୁମେ ଆଜି ଅଭିମନ୍ୟୁ ଜଳ ଦେଇ ଶେଷ ତୃଷାକୁ ଶାନ୍ତି କରିଛ। ଅଙ୍ଗରାଜ, ମୋର ଅନୁରୋଧ ରଖ, ମୋର ଜ୍ୟେଷ୍ଠ ପିତା ବୃକୋଦରଙ୍କୁ ମୋ ନିକଟକୁ ନେଇ ଆସ।
ସେ ଏଠାକୁ ଆସିପାରିବେନି ଅଭିମନ୍ୟୁ, କାରଣ ତାଙ୍କୁ ଭଗ୍ନ ଦ୍ୱାରରେ ଜୟଦ୍ରଥ ଅଟକାଇ ରଖିଛି।
ଆସିପାରିବେ ନାହିଁ। ମୋର ବହୁତ ଆଶା ଥିଲା, ମୁଁ ଟିକେ ତାଙ୍କ କୋଳେ ଶୋଇ ଶୋଇ ଆଖି ବୁଜି ଦେଇଥାନ୍ତି।
ଅଭି,
କି ଶାନ୍ତି, କି ତୃପ୍ତି! ସତେ ଯେପରି ମୁଁ ମୋ ଜ୍ୟେଷ୍ଠ ପିତାଙ୍କ କୋଳେ ଶୋଇଛି। ସତେ ଯେପରି ପାଣ୍ଡବଙ୍କ ରକ୍ତର ଉଷ୍ମତା ଅନୁଭବ କରିଛି। ସତେ ଯେପରି ମୋର ହଜି ଯାଇଥିବା ଅତୀତକୁ ମୁଁ ଫେରି ପାଇଛି।
ଅଭି,
ଅଙ୍ଗରାଜ,
ମୁଁ ଅଙ୍ଗରାଜ ନୁହେଁ ରେ ଅଭି,
ତୁମେ ଏମିତି କଇଁ କଇଁ ହୋଇ କାନ୍ଦୁଛ କାହିଁକି? ତୁମ ଆଖିର ଲୁହ ମୋ ଦେହର ରକ୍ତ ସବୁ ଧୋଇ ଦଉଛି। କାହିଁକି କୁହ, କାହିଁକି କୁହ ଅଙ୍ଗରାଜ, ମୁଁ ତୁମର କିଏ?
ପୁଅ।
ଅଙ୍ଗରାଜ, ଜ୍ୟେଷ୍ଠ ପିତା ଶ୍ରୀକର୍ଣ୍ଣ, ମୋର ପ୍ରଣାମ ନିଅନ୍ତୁ। ଦେଖନ୍ତୁ ପିତାଶ୍ରୀ, ସାରା ଅଙ୍ଗ ପ୍ରତ୍ୟଙ୍ଗ କିପରି ମୋର ଥରି ଉଠୁଛି, ଯନ୍ତ୍ରଣାରେ ଆତ୍ମା ବିଳାପ କରୁଛି। ମୁଁ ଏ କଷ୍ଟ ସହ୍ୟ କରିପାରେ ନା ଜ୍ୟେଷ୍ଠ ପିତା, ଦୟାକରି ମତେ ଟିକେ ଶାନ୍ତି ଦିଅ, ଶାନ୍ତି ଦିଅନ୍ତୁ ଜ୍ୟେଷ୍ଠ ପିତା, ଶାନ୍ତି ଦିଅନ୍ତୁ।
ମୁଁ ତତେ କେମିତି ଶାନ୍ତି ଦେବି ଅଭି? ତୁ ଯଦି କହିବୁ ମୁଁ କୌରବ ମାନଙ୍କୁ ତ୍ୟାଗ କରି ପାଣ୍ଡବ ମାନଙ୍କ ନିକଟକୁ ଚାଲିଯିବି। କହ କହ ଅଭି, ତୁ କଣ ଚାହୁଁଛୁ?
ମୁଁ ଏସବୁ କିଛି ଚାହେଁ ନା ପିତାଶ୍ରୀ, ମୁଁ କେବଳ ଏତିକି ଚାହୁଁଛି, ଆପଣଙ୍କ କୃପଣଟା ମୋ ଛାତିରେ ବସାଇ ଦିଅ,
ଅଭି,
ମୁଁ ଶୀଘ୍ର ଯନ୍ତ୍ରଣାରୁ ମୁକ୍ତି ପାଇଯିବି।
ନା ଅଭି, ମୁଁ ପାରିବିନି, ମୁଁ ପାରିବିନି ଅଭିମନ୍ୟୁ, କେବେ ବି ପାରିବିନି।
ପାରିବେନି? ଆପଣ ପରା ମୋର ପିତା। ମୋର ଏ ଯନ୍ତ୍ରଣା କଣ ଆପଣଙ୍କୁ ଖୁସି ହଉଛି? କୁହ ଜ୍ୟେଷ୍ଠ ପିତା, କୁହ, କୁହ ଜ୍ୟେଷ୍ଠ ପିତା, କାହିଁକି ନୀରବ ହୋଇ ଅସହାୟର ଦୁର୍ବଳତା ପରି କାନ୍ଦୁଛନ୍ତି ମହାଦାନୀ କର୍ଣ୍ଣ? ମୁଁ ହାତ ପାତି ମାଗୁଛି, ମତେ ଦାନ ଦିଅନ୍ତୁ, ଏ ଯନ୍ତ୍ରଣାରୁ ମୁକ୍ତି ଦିଅନ୍ତୁ, ଦିଅନ୍ତୁ ମହାଦାନୀ। ଆପଣଙ୍କ କୃପଣଟା ମୋ ଛାତିରେ ବସାଇ ଦିଅ, ମୁଁ ଶୀଘ୍ର ଯନ୍ତ୍ରଣାରୁ ମୁକ୍ତି ପାଇଯିବି।
ନା ଅଭିମନ୍ୟୁ, ସେ ମହାଦାନୀ କର୍ଣ୍ଣ ଆଜି ମରିଯାଇଛି। ମୁଁ ଜଣେ ସାଧାରଣ ସାରଥୀ ପୁତ୍ର କର୍ଣ୍ଣ ମାତ୍ର।
ଜ୍ୟେଷ୍ଠ ପିତା, ଆପଣଙ୍କୁ ମାତା କୁନ୍ତୀଙ୍କ ରାଣ।
ଅଭିମନ୍ୟୁ, ମୋର ଅତୀତ କର୍ଣ୍ଣ, ମୋ ରାଧାପୁତ୍ର କର୍ଣ୍ଣ, ମୋ ସାରଥୀ ଅଧିରଥ ପୁତ୍ର କର୍ଣ୍ଣ, ମୋ କୁନ୍ତୀ ପୁତ୍ର ଅଙ୍ଗରାଜ କର୍ଣ୍ଣ। ହେଲେ ମୋର ବର୍ତ୍ତମାନର ପରିଚୟ, ମୁଁ ଜଣେ ପୁତ୍ର ହନ୍ତା, ନିର୍ମମ, ନିଷ୍ଠୁର ଘାତକ କର୍ଣ୍ଣ।
କି ଶାନ୍ତି, କି ତୃପ୍ତି! ଜ୍ୟେଷ୍ଠ ପିତାଶ୍ରୀ, ତୁମେ ହିଁ ମୋର ପ୍ରଥମ ପାଣ୍ଡବ, ତୁମେ ହିଁ ମୋର ଅନ୍ତର ପୂଜ୍ୟ। ଜ୍ୟେଷ୍ଠ ପିତା, ପ୍ରଣାମ, ପ୍ରଣାମ। ମା ଜନ୍ମ ମାଟି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଅଭି।
ଅଭି, ଅଭି, ଅଭି। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ। ଏତେ ବିକଳରେ ଡାକୁଛୁ ଯାହାକୁ, ଏତେ ବିକଳରେ ଡାକୁଛୁ ଯାହାକୁ, ଯାଇଛି ସେ ପର କରି, ତୋର ଡାକ ଶୁଣିବ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ।
ରଘୁପତି ରାଘବ ରାଜା ରାମ, ପତିତ ପାବନ।